ରୋଜଗାର ମେଳାରେ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶରେ ପ୍ରାୟ 71,000 କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଭୁବନେଶ୍ୱରରେ ନିଯୁକ୍ତି ମେଳାରେ 128 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବୈଷୟିକ କମ୍ପାନୀଗୁଡ଼ିକ ଏବେ ଓଡ଼ିଶା ମୁହାଁ। ଯାଜପୁର ବ୍ୟାସନଗରରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ଯୋଗ ଦେଇଛନ୍ତି 16 ଦେଶର ପ୍ରତିନିଧି। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ସମ୍ମିଳନୀର ଆୟୋଜନ। ଜମ୍ମୁ କାଶ୍ମୀର ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା। ରାହୁଲଙ୍କ ସହିତ ଚାଲିଲେ ଶିବସେନାର ଜାତୀୟ ମୁଖପାତ୍ର ସଞ୍ଜୟ ରାଉତ। 125 ଦିନରେ ପହଞ୍ଚିଲା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଚାଲିଥିବା ପଦଯାତ୍ରା। ଗଞ୍ଜାମ ସୋର ଥାନା ଅଞ୍ଚଳରେ ଦୁଇ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ। ଦୁଇ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ଯିବା ବାଟରୁ ଉଠାଇ ନେଇ ଲଜ୍ରେ ଦୁଷ୍କର୍ମ କରିଥିବା ଅଭିଯୋଗ। 2 ଦିନ ପରେ ଥାନାର ଦ୍ୱାରସ୍ଥ ପରେ ପୋଲିସର ଛାନଭିନ୍। ମହିଳା ରେସଲରଙ୍କୁ ଯୌନ ଶୋଷଣ ଅଭିଯୋଗ। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କ ସହିତ ଆଜି ପୁଣି ଆଲୋଚନା କରିବେ ଆନ୍ଦୋଳନରତ ରେସଲର। ସେପଟେ ଇସ୍ତଫା ଦେବାକୁ ରାଜି ନୁହନ୍ତି ଡବ୍ଲ୍ୟୁଏଫ୍ଆଇ ସଭାପତି ବ୍ରିଜଭୂଷଣ ସିଂ। ଆଜି ଅପରାହ୍ନରେ ପ୍ରେସମିଟ୍ରେ ରଖିବେ ନିଜର ପକ୍ଷ। ଏବଂ ରାଉରକେଲାରେ ହକି ଫିଭର। ଆଜି ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯିବ ଚାରୋଟି ମ୍ୟାଚ୍। ଏପଟେ କଳିଙ୍ଗ ଷ୍ଟାଡିୟମରେ ୱେଲ୍ସକୁ 4-2 ଗୋଲରେ ହରାଇଲା ଭାରତ। କ୍ୱାର୍ଟର ଫାଇନାଲ ପାଇଁ କ୍ରସ୍ଓଭରରେ ନ୍ୟୁଜିଲାଣ୍ଡକୁ ଭେଟିବ ହକି ଇଣ୍ଡିଆ।